ଜୟ ମା ସମଲେଇ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆସୁନ୍, ଆଜି ଦେଖମା ଆମର ଥାର୍ଡ ଏମସିଏମ୍, ଯେନ୍ଟାକି ଝରଘାଟି ସ୍କୁଲରେ ହେଇଥିଲା। ତ ଏଇଟା ହେଉଛି ଆମର third MCM monthly cluster level meeting headmaster ଆଉ ଏଫ୍ଏଲ୍ଏନ୍ ଟିଚର ମାନଙ୍କର। ଆଉ ଏଇଟା ହେଉଛି କ୍ଲଷ୍ଟର କିଲାସମା, ବ୍ଲକ ଧନକଉଡ଼ା, ଜିଲ୍ଲା ସମ୍ବଲପୁର। ତ ଆପଣମାନେ ଆମର ପହଲା ଭାଗଟା ଦେଖିଛନ୍, ଏଇଟା ହେଉଛି ଆମର 2 ନମ୍ବର ଭାଗଟା। ଆଉ ଏଇଟା ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଝରଘାଟିନେ ହଉଥିଲା। ତ ଆପଣମାନଙ୍କୁ ମୁଇଁ ଅଧା ଦେଖେଇଥିଲି ସେ ଭିଡ଼ିଓରେ, ଆଜି ପୁରା ସେ ଭିଡ଼ିଓଟା ପୁରା କର୍ମି। ତ ଏଇଟା ଦେଖୁନ୍, ସେ ଆମର ଝରଘାଟି ସ୍କୁଲର ତାର ଏଫ୍ଏଲ୍ଏନ୍ ରୁମ୍, ଯେନ୍ଟାକି ଏଫ୍ଏଲ୍ଏନ୍ ପଢ଼ା ହେସି। ତ ଇନେ ସବୁ ପ୍ରକାର ଦେଖୁନ୍ ଚିତ୍ରମାନେ ଅଛେ, ଆଉ ସବୁ ମାତ୍ରା ଅଛେ, ଫଲା ଅଛେ, ଆଉ ଇଂରାଜୀ ଅକ୍ଷର ଅଛେ, ଆଉ ବିଭିନ୍ନ କିସମର ସବୁ କର୍ଣ୍ଣରରେ ଅଛେ, ଟିଏଲ୍ଏମ୍ କର୍ଣ୍ଣରରେ। ଆଉ ଏଇଟା ଛୁଆମାନଙ୍କର ମୌଳିକ ସାକ୍ଷରତା ଶିକ୍ଷା ମିଶନର ସବୁ କେତେ ଦୂର ସେ ଛୁଆମାନେ ଶିଖବାର କଥା ସବୁ ଏଇଟା ସୋମବାର, ମଙ୍ଗଳବାର ସବୁ ବାର ଅଛେ। ଆଉ ଏଇଟା ଜାତୀୟ ଚିହ୍ନ ମାନେ ଅଛେ। ଆଉ ସବୁ ଇନେ ତାଙ୍କର ଏଫ୍ଏଲ୍ଏନ୍ ରୁମ୍ରେ ଏଇଟା ଦେଖୁନ୍, ସବୁ ଆକୃତି ଅଛେ, ଜ୍ୟାମିତିକ ଆକୃତି ମାନେ ସବୁ ତ୍ରିଭୁଜ, ଚତୁର୍ଭୁଜ, ବୃତ୍ତ। ଆଉ ଏଇନେ ଅ ଆ ଅଛେ। ସବୁ ଛୋଟ ଛୋଟ ଛୁଆମାନଙ୍କୁ ଶିଖବାର୍ ଲାଗି, ପ୍ରଥମରୁ ତୃତୀୟ ଶ୍ରେଣୀ ମାନ ଛୁଆମାନଙ୍କର ଶିଖବାରଟା। ତ ଆସୁନ୍, ଆଜି ଦେଖମା ଆମେ ଆଉ ପଢ଼ାବାରଟା କାଣା କାଣା ସବୁ ଅଛେ ଯେ, ଆସୁନ୍ ଦେଖମା ଆଉ ଜାନମା ସବୁ।
ମାନେ ମୋ ସାଙ୍ଗେ ପଢ଼ିବେ ଆଉ ଆଙ୍ଗୁଠି ଦେଇ ଦେଇକରି ପଢ଼ିବେ। ଅନୁଚ୍ଛେଦର ବାକ୍ୟ ଗୁଡ଼ିକ ଆଙ୍ଗୁଠି ଦେଇ ଦେଇକରି, ମାନେ ପ୍ରଶ୍ନ ମାର୍କ, ଏଇ ଯେଉଁ ପ୍ରଶ୍ନବାଚକ ଯେଉଁଠି ଥିବ, ବିରାମ ଚିହ୍ନ ଯେଉଁଠି ଥିବ, ଆଉ ପୂର୍ଣ୍ଣଚ୍ଛେଦ ଯେଉଁଠି ଦେଇ ଦେଇକରି, ଆଙ୍ଗୁଠି ଦେଇ ଦେଇକରି ପଢ଼ିବେ। ସେଠୁ ମୁଁ ପଚାରିବି, କାହାଣୀଟା ତୁମେ ପଢ଼ିଲ, ପଢ଼ି ସାରିଲା ପରେ ତାଙ୍କୁ ଗୋଟେ ପ୍ରତ୍ୟାଶାମୂଳକ କ୍ୱେଶ୍ଚନ୍ କରିବି। ଇଏ ପିଲା, ଇଏ ଶୀତଲ କାହାକୁ ଭୋକ ହେଉଥାଏ? କ'ଣ ଦେଲା ଖାଇବାକୁ? ତେଣୁ ସେମାନେ ଉତ୍ତର କରିବେ, ବୁଝିଲ? ଆଉ ଚୁନୁମୁନୁ କାହିଁକି ଲାଙ୍ଗୁଡ଼ ହଲାଇଲା? ଏଇ ତିନିଟା କ୍ୱେଶ୍ଚନ୍।
ଶିକ୍ଷକ ଯିବେ, ମଝି ମଝିରେ ତାଙ୍କୁ ଆବଶ୍ୟକ ସ୍ଥଳେ ସହାୟତା କରିବେ।
ଦୁଇ କ୍ଲାସରେ ଅଛି, ତିନି କ୍ଲାସରେ ଅଛି। ଲେଖି ସାରିଲା ପରେ କାଣା କରିବେ?
ଦୁଇ କ୍ଲାସ୍କେ ମାର୍ଗଦର୍ଶୀ ପଠନ ଦୁଇ ଦୁଇ।
ଆଚ୍ଛା, ଇ ଯେନ୍ ଫ୍ଲୁଏନ୍ସି ଟେଷ୍ଟ କଲା ପରେ କାଣା କଲେ? ଶୁଣ, ଫ୍ଲୁଏନ୍ସି ଟେଷ୍ଟ ସରିଗଲା, କାଣା କଲେ? ନାଇଁ, ତାପରେ ମାଙ୍କଡ଼ ଛୁଆ କେଉଁଠାରେ ବସିଥିଲା? ମାଙ୍କଡ଼ ଛୁଆ କାହିଁକି ରାଗିଲା? ମାଙ୍କଡ଼ ଛୁଆ କାହିଁକି ନାଚିଲା? ମାଙ୍କଡ଼ ବିଷୟରେ ଦୁଇ ତିନି ଧାଡ଼ି ଲେଖ। ଏଇଟା ଅଛେ।
ଏଇଟା ମଝିରେ ହେଇছে ଆଜ୍ଞା।
ସେ ସବୁ ଚିତ୍ର ପଠନ ହଉ, ମୌଖିକ ଭାଷା ହଉ, ଜାଣା ହଉ, ସବୁବେଳେ ଗୋଟେ ଟାସ୍କ ଦେବେ ଆଉ ଗୋଟେ ଛାଡ଼ି ଦେଇଦେବେ। ପଢ଼େଇ ସାରିଲେ ଗୋଟେ ମୌଖିକ ଭାଷା ଆଲୋଚନା କଲେ, ଚିତ୍ରଟେ କାଟ ବୋଲିଦେବେ, ପଳେଇଯିବେ ସିଆଡ଼େ, କାଟି ଦଉନ୍ ବସିକିରି। ସେମାନେ ପଢ଼ାବେ, ପଢ଼େଇ ସାରିଲା ପରେ ଯେନ୍ଟା ପଢ଼ାଲେ ତାର ଗୋଟେ କ୍ୱେଶ୍ଚନ୍ ଆନ୍ସର କର ବୋଲିବେ। ସେମାନେ କରୁଥିବେ, ଇନକେ ଦେଖି ଆଇଲେ ଫେର୍ ଗୋଟେ ପଢ଼ାବେ, ପଢ଼େଇ ସାରିଲା ପରେ ଫେର୍ ଗୋଟେ କ୍ୱେଶ୍ଚନ୍ ଦେଇଦେବେ, ପଲାବେ ସାଙ୍ଗେ। ଏଇଟା 10ଟା ହେବା। ମୌଖିକ ଭାଷା ବିକାଶ, ଡିକୋଡିଂ ଆଉ ପଠନ। ତ ଏଇ ତିନିଟିରେ ଆପଣ ଲିଖନ କାର୍ଯ୍ୟ ରହିବା। ମୌଖିକ ଭାଷାର ବିକାଶ କରିଥିଲେ 40 ମିନିଟରେ ତିନିଟା କ୍ଲାସ୍ କି ଦୁଇଟା କ୍ଲାସ୍ ଯଦି ପଢ଼ଉଛନ୍, ଗୋଟେକେ ମୌଖିକ ଭାଷା ପଢ଼ାଲେ ତାଙ୍କୁ ଦେଇ ସାରିଲା ପରେ ଗୋଟେ କାର୍ଯ୍ୟଟେ ଦେଇଦେବେ। ଆର କ୍ଲାସ୍କେ ଯିବେ, ଆର କ୍ଲାସ୍ରେ ବି ସେନ୍ତା ମୌଖିକ ଭାଷାର କାର୍ଯ୍ୟକ୍ରମ କରିବେ। ପହଲା ତ ଦୁଇ କ୍ଲାସ୍ କରିଥିବେ, ଏକା ସାଙ୍ଗେ ସାମୂହିକ ହିସାବରେ କାର୍ଯ୍ୟ ହେବା। ସାମୂହିକ ହେଲା ପରେ ଗୋଟେ କ୍ଲାସ୍କେ କାର୍ଯ୍ୟ ଦେଇଦେବେ, ଆର୍ ଗୋଟେ କ୍ଲାସ୍କେ ଯିବେ। ତାପରେ ସେଟା ପଢ଼େଇ ଏନ୍ତା ସବୁବେଳେ ଚାଲବା। କିନ୍ତୁ ପହଲା ସାଇମ ମିଶିକିରି କରିବେ। ହଁ, 1 2 3 ପଢ଼ଉଥିଲେ 1 2 3 ଟାକୁ କରାବେ, 2 1 2 ପଢ଼ଉଥିଲେ 1 2 କରବେ, କିମ୍ବା 2 3 ପଢ଼ଉଥିଲେ 2 3କୁ ମିଶେଇକି ଗୋଟେ କାର୍ଯ୍ୟଟେ କରିବେ। ସବୁବେଳେ ମିଶିକିରି କରିବେ। ଏଲୋ କହିଲେ ତ?
ଟିଚିଂ ଦେଇ ସାରିଲେ ଖାନା।
ହଁ, ଏଲୋଟା କହିଲେ। ଦେଖ, ଏଲୋ କାଣା ନିଆଯାଇଛି? କେତେ ମିନିଟ୍ ଅଛି? ନ୍ୟୁମରେସିଟା କେତେ ମିନିଟ୍?
ନେଇଛୁ, ଟଙ୍କା ପଇସା ନେଇଛୁ, ସଂଖ୍ୟା କାର୍ଡ଼ ନେଇଛୁ, ଗୋଟେ ସଂଖ୍ୟା କାର୍ଡ଼ ଅଛି। ତାପରେ ସ୍ଥାନୀୟ ମାନ ମ୍ୟାପ୍ ଆଉ ଦଶ ଆଧାର ବ୍ଲକ ଡ୍ରଇଂ ସିଟ୍ରେ, ମାନେ ଏଇଟା କାଗଜ। ତାପରେ ଆମର ଇଏ ନେଇଛୁ ଏଇଟା ଆବାକସଟା ଆଉ ରଡ଼ ନେଇଛୁ, ଦଶ ଆଧାର ବ୍ଲକ ଭୂମିର ଏଇଟା ଆମର ସ୍କୋୟାରଟା। ତାପରେ ଆମର ସ୍କୋୟାର। ତାପରେ 2 3 କ୍ଲାସ୍ର ସମସ୍ତ ଛୁଆମାନଙ୍କୁ ନେଇକରି ପାଖ ପାଖ ଦୁଇ ଦୁଇ ଛୁଆ, ଦୁଇ ଦୁଇ ଜଣ ଛୁଆ ସାଙ୍ଗ ହେଇକିରି ଆସ ଆଉ ଥରେ ଜଣେ ଜଣେ, ମାନେ ଗୋଟେ ଗୋଟେ କାର୍ଡ଼ ନେବେ। ମାନେ ଏଇନା ଦୁଇ ପ୍ରକାର କାର୍ଡ଼ ମୁଁ କରିଦେଇଛି, ହିନ୍ଦୀ କାର୍ଡ଼ ଆଉ ଇଂଲିଶ କାର୍ଡ଼ କରିଛେ।
ଲାଗି ଏଇଟା ତିନ୍ ବାଲକୁ ଦେଲି, ଏଇଟା ଦୁଇ ବାଲକୁ ଦେଲି। ବୋଲେ ସେମାନେ ଏଥି ଟଙ୍କାଟା ବାହାର 1400।
ହଁ, ଦୁଇ ଜଣ ବସିବେ।
ଆଉ ଗୋଟେ ଦଳ ଇଏ 10 ବୋଲେ ଯାଇଛେ, ଇଏ ସେ ଇଏ।
213 ମୁଁ ସଜଉଛି।
ଅଲଗା ଜାଗାରେ ରଖୁନ୍, ଅଲଗା ଜାଗାରେ ରଖୁନ୍। ଏଇଟା ହେଲା ଷ୍ଟେପ୍ ହେଲା।
ଯିଏ ସଜେଇ ନ ପାରିଲା?
ଯିଏ ସଜେଇ ନାଇଁ ପାରିଲା ଟିକେ ବତେଇ ଦେମା 200।
ନୀଳିଆ ଆଉ ହଳଦିଆ ଦେଲେ। ଯେତ୍କି ଯେନ୍ ଅଛେ ସେନ ତୁଳନା କରିବେ। ଦଶକ ଘରେ ଦେଖୁନ୍, ସେନ ଯୁଡ଼େର ଘରର ଅଛେ, କିନ୍ତୁ ଗୁଟେ ଅଛେ। ତ ଦଶକ ଘରେ କେନ୍ ସଂଖ୍ୟାଟା ବଡ଼ ହେଲା? ଉପର ସଂଖ୍ୟାଟା ବଡ଼ ହେଲା, ଯେହେତୁ ସେଟା ତଳଟା ସାନ ହେଲା।
ପକ୍ଷୀଙ୍କ ବିନ୍ଦୁ ଚିତ୍ରିତ କାର୍ଯ୍ୟ ଫର୍ଦ୍ଦ, କ୍ରେୟନ୍, ପେନସିଲ୍ ଆଉ ରବର। ପ୍ରଥମେ ଆମେ ଏକ ସକ୍ରିୟାତ୍ମକ କାର୍ଯ୍ୟ କରିବା, ଆସ ଖେଳିବା। ପିଲାମାନଙ୍କୁ ୟୁ ଆକାରରେ ଠିଆ କରେଇ ସୂଚନା ଦେବା ଯେ ପଶୁର ନାମ କହିଲେ ଡେଇଁବେ ଆଉ ପକ୍ଷୀର ନାମ କହିଲେ ଦୁଇ ହାତ ଉଡ଼ିବାର ଅଭିନୟ କରିବେ। ଏହିପରି ଭାବରେ ଖେଳଟି ଚାଲିବ। ତାପରେ ଆମେ ପଛ କରିସାରିଲା ପରେ ପ୍ରଶ୍ନ ପଚାରିବା ଯେ ଆଉ ତୁମେ କେଉଁ କେଉଁ ପଶୁ ପକ୍ଷୀର ନାଁ ଜାଣିଛ କୁହ। ତାପରେ ଆସିଲା ଆମର ଶିକ୍ଷଣ କାର୍ଯ୍ୟ 1। ଏଇଥିରେ ଆମେ କେତେ ଗୁଡ଼ିଏ ଚିତ୍ର ପିଲାମାନଙ୍କୁ ପହିଲା ଦଳରେ ବସେଇଦେବା ଆଉ ଏମିତି ବିନ୍ଦୁ ଚିତ୍ରିତ, ଏମିତି ବିନ୍ଦୁ ଚିତ୍ରିତ ଚିତ୍ର କାର୍ଡ଼ ମାନେ ପ୍ରତି ଦଳଙ୍କୁ ଦେଇଦେବା। ଆଉ ତାପରେ ଆମେ ତାଙ୍କୁ କହିବା ଯେ ବିନ୍ଦୁମାନଙ୍କୁ ଯୋଡ଼ିକିରି ଚିତ୍ରଟି ଗୋଟିଏ ଗୋଟିଏ ପ୍ରତି ପିଲା ନେଇକି ଗୋଟେ ଗୋଟେ ବାକ୍ୟ କହିବେ ସେ ଗପରୁ। ତାପରେ ପିଲାମାନଙ୍କୁ ଦଳରେ ବସେଇ ପ୍ରତ୍ୟେକ ଦଳ ଗପର ଚିତ୍ର କାର୍ଡ଼ ଦେମା, ସବୁ ଏମିତି ପାର୍ଟ ବାଇ ପାର୍ଟ ଚିତ୍ର କାର୍ଡ଼ ଗୁଡ଼ାକ ଦେଇଦେବା ଏମିତି। ସମୟ ନାଇଁ ଥିଲା ତ ବୋଲେ ଆଉ ବଡ଼ ନାହିଁ, ଛୋଟ ଛୋଟ କରିକି ନେଇ ଆସିଲା।
ଚલો ଚલો।
ଚିତ୍ର କାର୍ଡ଼ ଦେଇକିରି ତାପରେ ଗପ ଯେନ୍ତା ଶୁଣିଥିଲେ କି ସେ ଚିତ୍ରକୁ ବି ସେଇ ଅନୁସାରେ ସଜାବେ ସେମାନେ। ପହିଲା କାଣା ହେଇଥିଲା, ତାପରେ ସେକେଣ୍ଡରେ କାଣା ହେଲା, ଫେର୍ ଥାର୍ଡ଼ରେ, ଏମିତି ଚିତ୍ର କାର୍ଡ଼ ମାନଙ୍କୁ ସଜେଇବେ। ତାପରେ DG 3। ହଁ, ସଜେଇ ସାରିଲା ପରେ ନିକି ତାପରେ ଗପଟିକୁ ପୁଣି ଥରେ କହିବେ।
ଆପଣମାନେ ଦେଖୁଥିଲେ ସବୁ FLN class ମାନେ ହଉଥିଲା। ଏଛିନି ବର୍ତ୍ତମାନ ଖାଇଛୁଟି ହେଇଗଲାନ। ଆଉ ତାର ଆଗରୁ ମୁଇଁ କହିଦେମି ଯେ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଦେଖୁଛନ୍, ସେମାନେ ସବସ୍କ୍ରାଇବ୍ କରୁନ୍, ଆଉ ଯେନ୍ମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍, ସେମାନେ ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍। ଆଉ କାଣା କରିଥିଲେ ଭଲ୍ ହେଇଥିଲା ଯେ ନିଶ୍ଚିତ ଭାବେ କମେଣ୍ଟରେ କହିବେ ଯେ ଭଲ୍ ଲାଗ୍ବା। ଦେଖୁନ୍, ଏଇଟା ଆମର ଖାଦ୍ୟ ପ୍ରସ୍ତୁତ ହେଇଗଲାନ, ଖାଇଛୁଟି ବି ହେଇଗଲାନ। ଏଇଟା ସବୁ ଭାତ ଆଉ ଏଇଟା ସବୁ ଆମିଲା ତୁନ୍, ଖଟା ଆଉ ସବୁ ପ୍ରକାର ଇନେ ଆମର ରନ୍ଧାବଢ଼ାର ସବୁ ବ୍ୟବସ୍ଥା ହେଇଛେ। ତ ଏଇଟା ସବୁ ହେଇଗଲାନ, ତ ଆପଣମାନଙ୍କୁ ଟିକେ ଦେଖେଇଦେବାର୍ ଲାଗି ମୁଇଁ ଚାହିଁଲି। ଆଉ ଏଇଟା ଡାଲି ଏ, ଆଉ ଡାଲି ତରକାରୀ ଆଉ ସବୁ ଇନେ ଏଇଟା ହେଇଛେ ଛତି, ଆଉ ଏଇଟା ସଲାଡ଼, ଏଇଟା ଶାଗ, ଆଉ ଏଇଟା ହଉଛେ ତରକାରୀ। ତ ଆପଣମାନେ ଏଇଟା ଦେଖୁଛନ୍ ଆମର୍ ଚ୍ୟାନେଲ୍ଟା, ଆଉ ଆପଣମାନଙ୍କୁ ଯଦି ଭଲ୍ ଲାଗଲା ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍, କମେଣ୍ଟ କରୁନ୍। ଏଇଟା ଆମର CRCC sir. ଏଇଟା ଖାଇବାରଟା ଚାଲୁ ହେଇଗଲାନ ଆଉ ସମସ୍ତେ ଏଇନି ବର୍ତ୍ତମାନ ଖାଇଛୁଟି ଟାଇମ୍ରେ, ଖାଇଛୁଟିର ଟାଇମ୍ ଟିକେ ଡେରି ହେଇଗଲାନ। ଆମର୍ ପଢ଼ାଟା ବହୁତ ଜୋର ଚାଲିଥିଲା, ତ ହେଥିର୍ଲାଗି ବୋଲିକରି ଆମର ଟିକେ ଡେରି ହେଇଗଲେ ବି ଆଉ ଖାଇବାଟା ବହୁତ ବଢ଼ିଆ ସୁନ୍ଦର ଭାବରେ ଏଟା ସମସ୍ତେ ବସିକରି ଖାଉଛନ୍। ଆଉ ଗୋଟେ ଖୁସି ଲାଗ୍ସି ସବେ ଏକା ସାଙ୍ଗେ ଖାଇଲେ। ଏଇଟା ଗୋଟେ ମିଶିକରି ସମସ୍ତେ ଆମର କ୍ଲଷ୍ଟରର ସବୁ ପ୍ରାୟ ଟିଚର୍ ମାନେ ଆସିକରି ଇନେ ଆମର ଯୋଗଦାନ କରି ସମସ୍ତେ ଏନେ ଖାଉଛୁଁ। ଭୋଜି ଖାଇଲା ବେଲେ ବି ଗୋଟେ ବହୁତ ଭଲ୍ ଲାଗୁଛେ। ଆଉ ଏଇଟା ଝରଘାଟି ସ୍କୁଲରେ ଏଇଟା ପହଲା କରି ହଉଛେ, ଆଉ ଟିକେ ଭଲ୍ ଲାଗୁଛେ ହେଥିର୍ଲାଗି। ଆଉ ଏଇଟା ସେ ଯେନ୍ ମ୍ୟାଡ଼ାମ୍ ଆମର ପ୍ରଧାନ ଶିକ୍ଷୟିତ୍ରୀ, ସେ ବି ବହୁତ ମନ ଖୁସିରେ ଦେଇଛନ୍ ଆଉ ସବୁ ଜିନିଷ୍ ମାନେ ସବୁ ଟେଷ୍ଟ ହେଇଛେ। ଆମର ରାଜଶ୍ରୀ ମ୍ୟାଡ଼ାମ୍ ଆଉ ଏଇଟା ରାଜକିଶୋର ଆଜ୍ଞା ଆଉ ଆମର ଡ୍ରଇଂ ସାର୍ ଆଉ ଆମର ପ୍ରଧାନ ଶିକ୍ଷୟିତ୍ରୀ ଆମର ଝରଘାଟିର, ଆଉ ସବୁ ଏଇନା ସମସ୍ତେ ନିଜ ନିଜର କାମରେ ଲାଗିଛନ୍। ଏଇଟା ଆମର କୁମାରକଣ୍ଟାର ମ୍ୟାଡ଼ାମ୍ ଆଉ ସୁଧା ମ୍ୟାଡ଼ାମ୍ ଆଉ ସମସ୍ତେ ଏଇନା ବସିଛନ୍। ଆମର ସବୁ ଏଇଟା ମ୍ୟାଡ଼ାମ୍ ମାନେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍। ଏଇଟା ଆମର ବଲବସପୁର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଧାନପାଲି, ଆମର ପ୍ରଧାନ ଶିକ୍ଷକ ଅଛନ୍ ଗୌଡ଼ପାଲି। ଏଇଟା ସମସ୍ତେ ଅଛନ୍ ଇନେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ। ପ୍ରଧାନ ଶିକ୍ଷୟିତ୍ରୀ ମାଝିପାଲି ଆଉ ସବୁ ଆମର FLN teacher ମାନେ ଆଉ ସମସ୍ତେ ଅଛନ୍। ଏଇଟା ଡ୍ରଇଂ ସାର୍ ଆନ୍ ଆଉ ପ୍ରଧାନପାଲିର। ତ ଆମର CRCC ଆଜ୍ଞା ମହାଦେବ ଆଜ୍ଞା ଆଉ ସବୁ ସମସ୍ତେ ଅଛନ୍। ଏନେ ପ୍ରଧାନ ଶିକ୍ଷୟିତ୍ରୀ ସାଲେ ଟିକରା, ସମସ୍ତେ ଏନେ ଅଛନ୍। ଦେଖୁନ୍, ଏଇଟା କଥା ଲାଗୁଛନ୍। ଆଉ ଏଇଟା ଆମର ଏଠି ଖାନା ପିନା ସରିଗଲାନ। ସେ ବାବୁ ଆମର ଅଜୟ, ଆଉ ଏଇଟା ସବୁ ରନ୍ଧା ବଢ଼ା କରୁଥିଲେ। ତ ଆପଣମାନେ ଧୈର୍ଯ୍ୟ ସହିତ ଆମର ଭିଡ଼ିଓ ଏତ୍କି ବେଲ। ଏଇଟା ରାଜଶ୍ରୀ ମ୍ୟାଡ଼ାମ୍ ଆଉ ଆମର ଦୁଇ ଜଣ ଷ୍ଟାଫ୍ ଆନ୍ ଝରଘାଟିର। ଏତ୍କିରେ ରହିଲି, ଫେର୍ ଦେଖା ଆମର ନୂଆ ଭିଡ଼ିଓରେ। ଜୟ ମା।